ସାଙ୍ଗ କାଟିଦେଲା ସାଙ୍ଗର ଯୌନାଙ୍ଗ। ବୁଲିବାକୁ ଡାକି ନେଇ ସମୁଦ୍ର କୂଳରେ ସାଙ୍ଗର ଯୌନାଙ୍ଗ କାଟିଲା ସାଙ୍ଗ। ଏମିତି କାଟିଲା ଯେ ସମୁଦ୍ର କୂଳ ରକ୍ତାକ୍ତ ହୋଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ। ସାଙ୍ଗର ଯୌନାଙ୍ଗ କାଟି ସାଙ୍ଗ ଫେରାର ହୋଇଯାଇଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ବେଳାଭୂମିରେ ପଡ଼ି ରହିଥିବା ପଟ୍ଟାମୁଣ୍ଡେଇ ବାଲିପାଟଣା ଗାଁର ଭାଗବତ ଦାସଙ୍କୁ ଗ୍ରାମବାସୀ ଉଦ୍ଧାର କରି ରାଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଳି ଅଞ୍ଚଳର ଭାଗବତଙ୍କ ବନ୍ଧୁ ଅକ୍ଷୟ ରାଉତ ଆଜି ପୂର୍ବାହ୍ନରେ ଏକ ଅଟୋ ଯୋଗେ ଭାଗବତଙ୍କ ପାଖରେ ପହଞ୍ଚି ପେଣ୍ଠ ବେଳାଭୂମି ବୁଲିଯିବାକୁ ଡାକି ନେଇଥିଲେ। ପେଣ୍ଠରେ ପହଞ୍ଚିବା ପରେ ଦୁଇ ଜଣ ସାଙ୍ଗ ହୋଇ ବୁଲାବୁଲି କରିବା ସହ ସାଙ୍ଗରେ ନେଇଥିବା ଖାଦ୍ୟ ଖାଇ ଭାଗବତ ବିଶ୍ରାମ ନେଉଥିବା ସମୟରେ ଅକ୍ଷୟ ପୂର୍ବ ଯୋଜନା ମୁତାବକ ଭୁଜାଲି ସାହାଯ୍ୟରେ ଭାଗବତଙ୍କ ଯୌନାଙ୍ଗକୁ ହାଣି ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭାଗବତ ତାଙ୍କ ଘରକୁ ଫୋନ୍ କରିଥିଲେ। ପରିବାର ଲୋକଙ୍କ ସହ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଭାଗବତଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଥିବା ବେଳେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଜଣା
ସେ ସାଙ୍ଗ ମୋତେ ଡାକିଲା ଫୋନ୍ କରି ସକାଳେ, କହିଲା ପେଣ୍ଠ ଯିବା ପାଇଁ। ପେଣ୍ଠ ଯାଇଥିଲୁ ଆମେ। ସେଠି ପହଞ୍ଚିଲା ପରେ ତାପରେ ଭଲ ଠିକ୍ ସବୁ ଥିଲା, କିଛି ନାହିଁ। ତାପରେ କୋଲ୍ଡ ଡ୍ରିଙ୍କସ୍ ମାନେ ସମୁଦ୍ରକୁ ଇଏ କଲୁ, ଗଲୁ ଗାଧୋଇବା ପାଇଁ। ତାପରେ ଆସିଲା ପରେ ମୁଁ ଶୋଇଥିଲି, କୋଲ୍ଡ ଡ୍ରିଙ୍କସ୍ ବି ପିଇଲି। ମୁଁ ଜଷ୍ଟ ଶୋଇଛି ଏମିତି, ସେ ମୋ ଗୋଡ଼ ତଳେ ବସିଥିଲା। ତା ଭିତରେ ଚାପଡ଼ ଥିଲା ଗୋଟେ, ସେ ଚୋଟ ପକେଇଲା, ମୋ ମାନେ ଗୁପ୍ତାଙ୍ଗକୁ ଚୋଟ ପକେଇଲା।
ସେ କେତେ ଜଣ ଥିଲେ?
ସେ ଏକାଟା ଥିଲା, ମୁଁ ଏକା ଥିଲି।
ଆଗରୁ ଆଉ କିଛି ପୂର୍ବ ଶତ୍ରୁତା ଥିଲା କି?
ନାଇଁ, କିଛି ପୂର୍ବ
କ'ଣ ପାଇଁ ସେ ଇଏ କଲେ?
ମୁଁ ତ କହି ସେମିତି କିଛି କହିପାରିବି ନା, କ'ଣ ପାଇଁ ତା ଏମିତି ଇଣ୍ଟରେଷ୍ଟିଂ ଅଛି, ମୁଁ କହିପାରିନି ସେମିତି କିଛି। ହଠାତ୍ ମୁଁ ଶୋଇଥିଲି ଏମିତି, ହଠାତ୍ ସେ ଟାୱେଲ୍ ପିନ୍ଧିଥିଲି, ଟାୱେଲ୍ ପିନ୍ଧି ସେ ଇଏ କଲା, ଆଟାକ୍ କଲା।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।